ଜଳକଷ୍ଟ, ଲୋକେ ପାଇବେ ଶୁଦ୍ଧ ପିଇବା ପାଣି। ଦୀର୍ଘ ଦିନର ଦାବି ପରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ପାନୀୟ ଜଳର ଆଶା ଦୂର ହେବ। ସୁବର୍ଣ୍ଣରେଖା ନଦୀରୁ ପାଣିକୁ ସ୍ୱଚ୍ଛ କରି ବ୍ଲକର 21ଟି ପଞ୍ଚାୟତକୁ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ବାଲେଶ୍ୱର ନିର୍ବାହୀ ଯନ୍ତ୍ରୀ ସମୀର କୁମାର ଦେ କହିଛନ୍ତି।
ୱାଟର ସପ୍ଲାଏ ପ୍ରୋଜେକ୍ଟ କରିବା ପାଇଁ 2017-18 ଆର୍ଥିକ ବର୍ଷରେ ମୁଁ ସେତେବେଳେ MP ଥାଏ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ସେ ମଧ୍ୟ ସଦୟ ହେଇ ପାଖାପାଖି 175 କୋଟି ଟଙ୍କା ସ୍ୟାଙ୍କସନ୍ କରିଥିଲେ, ଯାହାର ଟେଣ୍ଡର ପ୍ରକ୍ରିୟା ସରିଛି, ଶୁଭ ଦିଆ ସରିଛି ଏବଂ କାମ ମଧ୍ୟ କେତେ ଶୀଘ୍ର ହୋଇପାରିବ ସେଥିପାଇଁ ପ୍ରଚେଷ୍ଟା ଚାଲିଛି। ଆଜି ସମସ୍ତ ବିଭାଗୀୟ ଅଥରିଟି ଏବଂ ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି Bombay base blue star agency, ମାନ୍ୟବର ବିଧାୟକ ଏବଂ ଆମ ସମସ୍ତ ସ୍ଥାନୀୟ ବରିଷ୍ଠ ନେତୃବୃନ୍ଦଙ୍କ ସହିତ ଆମେ ପରିସ୍ଥିତି ଅନୁଧ୍ୟାନ କରୁଛୁ ଯେ କେତେ ଶୀଘ୍ର ଏ ପ୍ରୋଜେକ୍ଟ ହୋଇପାରିବ। ଏ ପ୍ରୋଜେକ୍ଟରେ 144ଟା ଗ୍ରାମର 21 ପଞ୍ଚାୟତର 1,76,000 ଲୋକ ସିଧାସଳଖ ବେନିଫିଟେଡ଼ ହେବେ। 24 ଘଣ୍ଟା ବିଶୁଦ୍ଧ ପାଣି, ଯେଉଁଟାକି RO ୱାଟରର କ୍ୱାଲିଟି ସହିତ ସମାନ କୁହାଯାଇପାରେ, ସେ ପାଣି କେମିତି ଲୋକଙ୍କୁ
ଏଇଠୁ ଟ୍ରିଟମେଣ୍ଟ ହେଇକି 21ଟା ପଞ୍ଚାୟତକୁ ଦିଆଯିବ। 21ଟା ପଞ୍ଚାୟତର ଦେଖନ୍ତୁ ଯେତିକି ଲୋକ ହେଇଥିବ ସେ ସବୁ କଥା ଦୃଷ୍ଟି ରଖାଯିବ ଏବଂ ଯିଏ କମ୍ପାନୀ କରିବ କହିଲା ସେ କାମ ଠିକ୍ ଭାବରେ କରିବ କହିଲା ଏବଂ ଆମେ ଦୃଷ୍ଟିରେ ରଖିବା ଦେଖି କେମିତିଆ କାମ ହେଉଛି ନ ହେଉଛି।
ବିଭିନ୍ନ ସେଥିପାଇଁ ତ ବହୁତ ଖୁସି। ବାକି ଏ ପ୍ରକଳ୍ପ ଯଥାଶୀଘ୍ର କାମ ସରିଲେ ଯେଉଁ 21ଟା ପଞ୍ଚାୟତର ଲୋକ ବହୁତ ଶୀଘ୍ର ଉପକୃତ ହେବେ, ସେଥିପାଇଁ ମୁଁ ବି କଣ୍ଟ୍ରାକ୍ଟରମାନଙ୍କୁ ରିକ୍ୱେଷ୍ଟ କରୁଛି ଆପଣଙ୍କ ମାଧ୍ୟମରେ। ଆଉ କାମଟା ଯେତିକି ଆସିଛି 172 କୋଟି ଟଙ୍କାରେ, ସେ 172 କୋଟି ଟଙ୍କାରେ ଯେମିତିଆ କାମଟା ଭଲ କି ହେବା ଦରକାର, ନିମ୍ନମାନର ନ ହେଇକି ଭଲରେ ହେବା ଦରକାର।
ଏହି ମେଗା ପାନୀୟ ଜଳ ପ୍ରକଳ୍ପ 1 କୋଟି 75 ଲକ୍ଷ ଅଟକଳ ବ୍ୟୟ ମୂଲ୍ୟରେ 2 ବର୍ଷରେ ସମ୍ପୂର୍ଣ୍ଣ ହେବ। ଉପକୃତ ହେବେ 21ଟି ପଞ୍ଚାୟତର 144 ଗ୍ରାମର 1,67,000 ଲୋକେ। ସାଧାରଣ ବନ୍ୟା ସମୟରେ 10ଟି ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଗ୍ରାମର ଲୋକଙ୍କ ପାଇଁ ପାନୀୟ ଜଳର ସମସ୍ୟା ଦେଖାଯାଇଥାଏ। ଏହି ମେଗା ପାନୀୟ ଜଳ ପାଇଁ 21ଟି ପଞ୍ଚାୟତରେ 21ଟି ଓଭର ହେଡ୍ ଟାଙ୍କି ନିର୍ମାଣ କରାଯିବ। ଏହାର ସ୍ଥିତି ଅନୁଧ୍ୟାନ ପାଇଁ ବାଲେଶ୍ୱର ନିର୍ବାହୀ ଯନ୍ତ୍ରୀ ସମୀର ଦେ, ବିଧାୟକ ନିତ୍ୟାନନ୍ଦ ସାହୁ, ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ସହକାରୀ ଯନ୍ତ୍ରୀ ଶେଷନାଗ ପ୍ରଧାନ ସହ ନିର୍ବାଚିତ ପ୍ରତିନିଧି ଉପସ୍ଥିତ ରହି ତୁରନ୍ତ କାର୍ଯ୍ୟ ଆରମ୍ଭ ହେବ ବୋଲି ବିଭାଗୀୟ ଅଫିସରେ କହିଥିଲେ। ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।